ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଗମନାଗମନରେ ସୁବିଧା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛନ୍ତି। ଗାଁ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଚୁ ଓ ପକ୍କା ସଡ଼କ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଆଜି ବି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପୁରୁଷଣ୍ଡ ଏବଂ ବିଟିପୁର ପଞ୍ଚାୟତରେ ଏପରି କିଛି ଗାଁ ରହିଛି, ଯେଉଁଠାକୁ ପିଚୁ ରାସ୍ତା ତ ଦୂରର କଥା, ଗୋଟିଏ ପକ୍କା ସଡ଼କ ଖଣ୍ଡିଏ ବି ଗାଁ ଲୋକଙ୍କ ପାଇଁ ସାତ ସପନ ହୋଇଛି। ତେବେ ଏଠାରେ ପୁଣି ଦୈନନ୍ଦିନ ଯାତାୟାତ କରୁଥିବା ମୋରମ ରାସ୍ତା ପୁଣି ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଦେଖନ୍ତୁ ଏହି ମୋରମ ରାସ୍ତାର ଦୃଶ୍ୟ। ବନ୍ତ ବ୍ଲକ ପୁରୁଷଣ୍ଡ ପଞ୍ଚାୟତର ନିର୍ମଳପୁର ରଇନ୍ତରା ଛକଠାରୁ ବିଟିପୁର ପଞ୍ଚାୟତର ଧାନଘର ଛକ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ମୋରମ ରାସ୍ତା ଏଠି ମରଣଯନ୍ତା ପାଲଟି ଯାଇଛି। ତେବେ ଏଭଳି ମୋରମ ରାସ୍ତା ହେଉଛି ଏହି ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ରାସ୍ତା। ଆଉ ଏମିତିରେ ଏହି ରାସ୍ତା ଦେଇ ରଇନ୍ତିରା, ନିର୍ମଳପୁର, ମୁଣ୍ଡୁଳି, ଆପ୍ତିରା ଷଡ଼ଙ୍ଗୀ, ଜଗନ୍ନାଥପୁର, ବିଲସକଣା, ଢେଣ୍ଡୁଆ, ମଇଁଷିଗଢ଼ିଆ ଆଦି ଗାଁର ଲୋକମାନେ ଏହି ରାସ୍ତା ଉପରେ ଦୈନନ୍ଦିନ ନିର୍ଭର କରି ଚଳନ୍ତି। ଆଉ ଏମିତିରେ ଯେଉଁଦିନ ଲଗାଣ ବର୍ଷା ହୁଏ, ଏହି ମୋରମ ରାସ୍ତାଟି ପାଲଟିଯାଏ ମରଣଯନ୍ତା। ଲୋକମାନେ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ରାସ୍ତାରେ ସେମିତି କାଦୁଅ ତ ଯେମିତି ହେଉଛି, ବହୁତ କଷ୍ଟ ହେଉଛି ଯିବା ପାଇଁ। ଆଉ ଗୋଟେ ଲୋକ ବି ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଛୁଆ ବି ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଏମିତି ସବୁ ବହୁତ ଅସୁବିଧା ହେଉଛି।
ଏଠାରେ ଏହି ମୋରମ ରାସ୍ତାଟି ଗାଁ ଲୋକମାନଙ୍କର ଘରୁ ବାହାରିବା ପାଇଁ ଏକମାତ୍ର ମାଧ୍ୟମ। ଏହି ରାସ୍ତା ଦେଇ ଦୈନନ୍ଦିନ ଛାତ୍ରଛାତ୍ରୀମାନଙ୍କଠାରୁ ସାଧାରଣ ଲୋକ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ଅନ୍ୟ କିଛି ଉପାୟ ନଥିବା ବେଳେ ଖୁବ୍ କଷ୍ଟରେ ଲୋକମାନେ ଏହି ରାସ୍ତା ଦେଇ ଯିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଏଭଳି ଏକ ଜରାଜୀର୍ଣ୍ଣ ରାସ୍ତାର ପୁନରୁଦ୍ଧାର କରିବା ନିମନ୍ତେ ଗ୍ରାମବାସୀମାନେ ଅନେକ ଅଭିଯୋଗ ଆଣିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ।
ରହିଥିଲା ରାସ୍ତା ତ ଯେଉଁ କଦର୍ଯ୍ୟ ହେଇଛି, ଗାଡ଼ି ଗଳି ପଡ଼ୁଛି, ଗଳି ଯାଉଛି, ଆଉ କିଛି ମାନେ ବାହାରି ପାରୁନି। ଏଇଭଳିଆ ପରିସ୍ଥିତି, ଆଉ ବହୁତ କଷ୍ଟରେ ସାରେ ଆସୁଛି। ଗାଡ଼ି ପେଲି ପେଲିଆ ପେଲି ପେଲି ଆସୁଛି, ଆଉ ଗାଡ଼ି ଆସୁନି, ଗାଡ଼ି ଯାଇ ରହୁଛି ଅନ୍ୟ ଜାଗାରେ, ନେଇକି ଲୋକଙ୍କୁ ଭାଇ ସଡ଼କ ପାଖରେ ନେଇକି ରଖୁଛୁ। ଆଉ ଦମକଳ ଆଉ ସବୁ ତ ଆସିକି ସଡ଼କ ପାଖରେ ରହୁଛି।
ଗାଁ ଲୋକଙ୍କ କହିବା ଅନୁଯାୟୀ ରାସ୍ତା ନିର୍ମାଣ ସମୟରେ ଖୁବ୍ ନିମ୍ନମାନର କାର୍ଯ୍ୟ ହୋଇଥିଲା, ଯାହାଫଳରେ କି ରାସ୍ତାଟି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ଆବଶ୍ୟକ ସମୟରେ ପୁଣି ମରାମତି ହେଲା ନାହିଁ, ଯାହାଫଳରେ କି ରାସ୍ତାରେ ଧୀରେ ଧୀରେ ଖାଲ ଖମା ଭରି ହୋଇଗଲା। ବିଶେଷକରି ନିର୍ମଳପୁର ରଇନ୍ତରା ଛକଠାରୁ ଧାନଘର ଛକ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଅସରାଏ ବର୍ଷା ଯଦି ଢାଳିଲା, ତେବେ ମୋଟରସାଇକେଲ ତ ଦୂରର କଥା, ଖାଲି ପାଦରେ ଚାଲିକି ଯିବା ବି ଲୋକଙ୍କ ପାଇଁ ଖୁବ୍ କଷ୍ଟସାଧ୍ୟ ହୋଇପଡ଼େ। ଅନ୍ୟପଟେ ସୁବିଧା ଅସୁବିଧା ସମୟରେ ଆମ୍ବୁଲାନ୍ସ କିମ୍ବା ଦମକଳଟିଏ ବି ଗାଁକୁ ଯିବା ଅସମ୍ଭବ ହୋଇପଡ଼ିଛି।
ବହୁତ ମାନେ ଏ ରାସ୍ତାରେ କି ଗୋଟେ ଜଣଙ୍କର ଦେହ ଖରାପ ହେଲା ବେଳକୁ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଆଉ ଛୁଆ ପିଲା ରାସ୍ତାରେ ଯିବା ପାଇଁ, ଯେଉଁ ସ୍କୁଲ ଯିବା ପାଇଁ ବି ଯାଇ ଆସି ପାରୁନାହାନ୍ତି। ଆଉ ଟିକିଏ ବର୍ଷା ହେଲେ ପିଲାମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବହୁତ ଅସୁବିଧାରେ ହିଁ ଆସିଛି, ଯାହାକି ଫଳରେ 2 ମିନିଟ୍ ଜାଗାରେ ଆମକୁ 15 ମିନିଟ୍ 20 ମିନିଟ୍ ଲାଗିଯାଉଛି ରାସ୍ତାରେ ଆସିବା ପାଇଁ।
ତେବେ ଏଭଳି ରାସ୍ତା ବନ୍ତ ଆଗରପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ସେଥିପାଇଁ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୈନନ୍ଦିନ ହଜାର ହଜାର ଲୋକ। ଏହି ରାସ୍ତାଟି ବନ୍ତ ଆଗରପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ତେବେ ଏହି ରାସ୍ତା ଦେଇ ଦୈନନ୍ଦିନ ପଞ୍ଚାୟତ, ତହସିଲ, ବ୍ଲକ, ଥାନା ଆଦିକୁ ଯାଉଥିବା ହଜାର ହଜାର ଲୋକ ଖୁବ୍ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୈନନ୍ଦିନ ଏତେ ସଂଖ୍ୟାରେ ଲୋକ ଯିବା ଆସିବା କରୁଥିବା ବେଳେ ଆଜି ବି ଏହି ରାସ୍ତାଟିକୁ ମରାମତି କରାଯାଇ ପାରୁନାହିଁ। ଏଠାରେ ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିଯାଉଛି।
ବାପ ଘଟିକି ଆସିଥିନି, ରାସ୍ତା ବହୁତ ଖାଲ, ବହୁତ ଅସୁବିଧା, ଆସିବାକୁ ଅସୁବିଧା ବି ହେଉଛି ଆଉ ରାସ୍ତା କଦର୍ଯ୍ୟ ହେଇଯାଇଛି।
ରାସ୍ତାରେ ଏଭଳି ଅନେକ ସମସ୍ୟା ଦେଖାଦେଉଥିବା ବେଳେ ସାଧାରଣ ଲୋକମାନଙ୍କ ଯାତାୟାତରେ ଅନେକ ବାଧା ସୃଷ୍ଟି ହେଉଛି। ତେବେ ଏଥିପ୍ରତି ଦୃଷ୍ଟି ଦେଇ ବିଭାଗୀୟ ଅଧିକାରୀ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।